ଦେଶରେ ଅଣାୟତ୍ତ କରୋନା ସ୍ଥିତି। ଦିନକରେ ସର୍ବାଧିକ ଆକ୍ରାନ୍ତ। 24 ଘଣ୍ଟାରେ 38,902 ମାମଲା। ଗଲା 543ଙ୍କ ଜୀବନ। ସାରା ବିଶ୍ୱରେ ଆଜି 2,33,390 ନୂଆ ପଜିଟିଭ୍। ଆମେରିକା ସ୍ଥିତି ସଙ୍ଗୀନ। ଅଗଷ୍ଟରେ ଅଯୋଧ୍ୟାରେ ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ। 5 ତାରିଖରେ ଭୂମି ପୂଜା କରିବେ ପ୍ରଧାନମନ୍ତ୍ରୀ। କୋଭିଡ ନିୟମ ଅନୁସାରେ ହେବ ପୂଜନ। 3 ବର୍ଷରେ ସରିବ କାର୍ଯ୍ୟ। ନିର୍ମାଣ ଶୈଳୀରେ ସାମାନ୍ୟ ପରିବର୍ତ୍ତନ ନିଷ୍ପତ୍ତି। ଉତ୍ତରପ୍ରଦେଶର କନୌଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ୍ସପ୍ରେସ୍ ୱେରେ କାରକୁ ଧକ୍କା ଦେଇ 20 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। 6 ଜଣଙ୍କର ମୃତ୍ୟୁ, 40ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଭାରତୀୟଙ୍କ ତଥ୍ୟର ଗୋପନୀୟତାକୁ ପ୍ରାଥମିକତା। 59 ଚୀନ ଆପ୍କୁ ବନ୍ଦ କରିବା ପରେ 200 ନୂଆ ଆପ୍ ନିର୍ମାଣ କରିଛି ଭାରତ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ସୂଚନା। ମୋବାଇଲ ଉତ୍ପାଦନରେ ପଞ୍ଚମରୁ ଦ୍ୱିତୀୟ ସ୍ଥାନକୁ ଆସିଛି ଦେଶ। କିନ୍ନର ସାଜିବେ କରୋନା ଯୋଦ୍ଧା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ 7 କିନ୍ନରଙ୍କୁ କୋଭିଡ ନିୟନ୍ତ୍ରକ ଭାବେ ନିଯୁକ୍ତି ପ୍ରଦାନ। ବୁଝିବେ ପଞ୍ଜୀକରଣ ଓ ସାନିଟାଇଜେସନ କାମ। କିନ୍ନର ସଂଘର ସ୍ୱାଗତ। ଅମ୍ଫାନ ବିପନ୍ନକୁ ବଞ୍ଚାଇଥିଲେ, ଏବେ ବଞ୍ଚାଇବେ କରୋନା ରୋଗୀଙ୍କ ଜୀବନ। ପ୍ଲାଜମା ଦାନ ପାଇଁ କଟକ ଏସ୍ସିବିରେ ଏନ୍ଡିଆର୍ଏଫ୍ ଯବାନ। ଆଜି 8 ପର୍ଯ୍ୟାୟକ୍ରମେ ପ୍ଲାଜମା ଦେବେ 80 ଜଣ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କରୋନା ସଙ୍କଟରେ ଲୁଟେରାଙ୍କ ଆତଙ୍କ। ଭୁବନେଶ୍ୱରରେ ସ୍କୁଟିରେ ଗଲାବେଳେ ଯୁବତୀଙ୍କୁ ଆକ୍ରମଣ କରି ଲୁଟିଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଦୃଶ୍ୟ। ଥାନାରେ ଏତଲା, ପୋଲିସର ତନାଘନା।